ଇଲିଗାଲ କାଟଲ ସ୍ମଗଲିଂ କରୁଛନ୍ତି, ତ ଯେ ସ୍ମଗଲର ଅଛନ୍ତି ସେ ବାହାରିଆ ଲୋକ, ସେମାନେ ଗାଡ଼ିକୁ ପେଟ୍ରୋଲ କରିକେ ଟ୍ରକକୁ ले ଯାଉଛନ୍ତି और एनिमल को बहुत ही डेंजरस पोजीशन में रखी के ले ଯାଉଛନ୍ତି और जो ଯେ ଅମାନବୀୟ ଅଛି, ତ ତାଙ୍କର ସ୍ମଗଲର ବିରୁଦ୍ଧରେ ବି ଆମର ଆକ୍ସନ ଚାଲୁଛି। और କାଲି ସେମାନେ ପୁଲିସ ଉପରେ ଫାୟାରିଂ କଲେ, ତ ଦୁଇଟା ଯେ କ୍ୟାଟଲ ସ୍ମଗଲର ଯେ ପେଟ୍ରୋଲିଂ କରିଥିଲେ, ସେ ଫାୟାରିଂ କଲେ, ପୁଲିସ ତାଙ୍କୁ ଡିଫେନ୍ସ ଫାୟାରିଂ କଲେ, ଦୁଇଟା କ୍ୟାଟଲ ସ୍ମଗଲର ଇଞ୍ଜୁର୍ଡ ହେବେ। ଏ କେସ୍ରେ ବି ଆପଣଙ୍କ SP explain କରିବେ। ଆମ ପର୍ପସ୍ ଅଛି କି ମେନ୍ ମାଫିଆକୁ ଖତମ କିଆ ଯାओ और ଯେ ମୋଷ୍ଟଲି ମାଫିଆ ବାହାରୁ ରହୁଛନ୍ତି, ଏପଟେ କଣ୍ଟ୍ରୋଲ କରୁଛନ୍ତି, ତାଙ୍କ ଖିଲାଫ ଭେରି ଷ୍ଟ୍ରଙ୍ଗ ଆକ୍ସନ କଣ୍ଟିନ୍ୟୁ ରହିବ।
ତାର ମେନ୍ଟା ହେଉଛି ଶେଖ ମଣ୍ଟୋ ହକିକ और ଶେଖ ଆରିଫ। ଏ ଦୁଇଟା ଲୋକମାନେ ହେଉଛି ହାୱଡ଼ାରୁ, ୱେଷ୍ଟ ବେଙ୍ଗାଲରୁ। ତାପରେ ଅନ୍ୟ ଦୁଇଟା ଲୋକ, ଗୋଟେ ଲୋକ ଅଛନ୍ତି ସେ ଦବିନ୍ଦର ସିଂ। ସେ ଗାଡ଼ି ତ ଯାହା ହେଉଛି, ଯୋଉ ମତଲବ ଯୋଉ ଟ୍ରେଲର ହେଉଛି, ସେ ରାଜସ୍ଥାନ ନମ୍ବରରେ। ଲେକିନ ଯେତେଟା ଆମେ ପ୍ରାଇମରୀ ଯେ ଇନକ୍ୱାରି କରିଛୁ, ସେଟାରୁ ଜଣାପଡ଼ିଛି ସେ SR କମ୍ପାନୀକୁ ରାଜସ୍ଥାନରେ ଚିତ୍ତୌଡ଼ଗଡ଼ ତାରୁ ସେ ରେଣ୍ଟ ବେସିସ୍ରେ ଲଉଛି ସେ କହୁଛନ୍ତି। ଆମେ ତାକୁ ଭେରିଫାଇ କରିବୁ ଖୁବ୍ ଶୀଘ୍ର କି କେତେ କହୁଛି ସେ ଗାଡ଼ିକୁ ସେ ଡ୍ରାଇଭର। ସେଥିପାଇଁ ସେ ଗାଡ଼ିରେ ଆପଣ ଦେଖନ୍ତୁ ପଞ୍ଜାବରେ ଲେଖାଯାଇଛି ଆଗରେ। ତାପରେ ଗୋଟେ ନରେନ୍ଦ୍ର ମେହେର ହେଉଛନ୍ତି ଆମେ ରାମପୁର ସୋନପୁର ଏରିଆରେ, ସେ ବି ଲୋକାଲ ଲୋକ ବି ତାଙ୍କୁ ସାହାଯ୍ୟ କରୁଛନ୍ତି, କ୍ୟୁକି ସେ ଲୋକାଲ ସମସ୍ତ ଲୋକ ରୁଟ୍ ଜାଣୁଛନ୍ତି, ଆଇଡେଣ୍ଟିଫିକେସନ କରୁଛନ୍ତି। ତ ଗୋଟେ କାର୍ଟେଲ ଭଳିଆ ଚାଲୁଛି। और କିଛି ଲୋକର ତାଙ୍କ ଫୋନରୁ ଆମେ ସୂଚନା ମିଳିଛି, ଆମେ ସେ ଡିସକ୍ଲୋଜ କରିବୁନି, ଲେକିନ ତାଙ୍କ ଫୋନ ଅନୁସାରେ ବି ଆମେ ଅନ୍ୟ ସୂଚନା ବାହାର କରିବେ କିଏ କିଏ ଲୋକ ତାଙ୍କ ନେଟୱାର୍କରେ ଅଛି। ତାଙ୍କ ହିସାବରେ ଆମେ ଦୁଇଟା ପିଷ୍ଟଲ ତାଙ୍କ ପାଖରେ ସିଜ୍ କରିଛୁ, ଚାରିଟା ଲାଇଭ୍ ଏମ୍ୟୁନେସନ୍ ସିଜ୍ କରୁଛୁ, ଚାରିଟା ଏମ୍ଟି କାର୍ଟେଜ, ଗୋଟେ ଅଲକାଜାର ଗାଡ଼ି, ଗୋଟେ ଟ୍ରକଟା और ପାଖାପାଖି 30 ସେ ଆମେ କେଟଲଟା ରେସ୍କ୍ୟୁ କରିଛୁ। ଫର୍ଦର ଇନଭେଷ୍ଟିଗେସନ ତାର ମୋବାଇଲରୁ ଆମେ ବହୁତ ଗୁଡ଼ା ଇନଫର୍ମେସନ ମିଳିବେ, ସେ ହିସାବରେ ଜାରି।